ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇଟା ଆମର ନମସ୍କାର। ତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ଙ୍କର ବହୁତ ଗୁଡ଼ିଏ ଭଲ ପାଇବା, ଆପ୍ରିସିଏସନ୍, ରେସ୍ପେକ୍ଟ ଏବଂ ବ୍ଲେସିଂସ୍ ମିଳୁଛି ମୋର ଯେଉଁ ନିଟ୍ର ରେଜଲ୍ଟକୁ ଦେଖିକିରି। ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ମୋର ଯେଉଁ ନିଟ୍ର ଯେଉଁ ଜର୍ଣ୍ଣି ଥିଲା, ବହୁତ ଲମ୍ବା ଜର୍ଣ୍ଣି ଥିଲା। ଏଥିରେ ବହୁତ ଥର ମୁଁ ଫେଲ୍ୟୁଅର୍ ଦେଖିଛି ଏବଂ ସେଥିରୁ କେମିତି ଉଠିକିରି ପୁଣି ନିଜର କ୍ୟାରିୟର ଗଢ଼ିବା, ସେସବୁ ଜିନିଷ ମୁଁ ଏକ୍ସପିରିଏନ୍ସ କରିଛି। ଯାହା ବି ହେଉ, ବହୁତ ଦିନର ପରିଶ୍ରମ ଏବଂ ବହୁତ ଦିନର ଷ୍ଟ୍ରଗଲ୍ ପରେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି ଏବଂ ଏଥିରେ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ହେଲ୍ପ କରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏମିତି ଭଲ ପାଇବା, ଏମିତି ବ୍ଲେସିଂସ୍ ଆପଣଙ୍କର ମୋ ପ୍ରତି ଥାଉ, ଏତିକି ହିଁ ମୋର କାମନା। ତ ବହୁତ ଗୁଡ଼ିଏ ପିଲା ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ମୋତେ ମେସେଜ ଜରିଆରେ ଏବଂ କମେଣ୍ଟ ଜରିଆରେ ଜଣାଉଥିଲେ କି ସାର୍, ଆମେ ବି ନିଟ୍ ପାଇଁ ପ୍ରିପାରେସନ୍ କରୁଛୁ, ଗୋଟେ ବର୍ଷ ଡ୍ରପ୍, 2 ବର୍ଷ ଡ୍ରପ୍, 3 ବର୍ଷ ଡ୍ରପ୍, କାହାର 4 ବର୍ଷର ଡ୍ରପ୍ ହେଇଗଲାଣି। ତ ଆମକୁ ବି ଟିକେ ମେଣ୍ଟରସିପ୍ ପ୍ରୋଭାଇଡ଼ କରନ୍ତୁ, ଆମକୁ ବି ଟିକେ ଗାଇଡାନ୍ସ ପ୍ରୋଭାଇଡ଼ କରନ୍ତୁ, ଯାହାଦ୍ୱାରା ଆମେ ଏଇ ଯେଉଁ ଟ୍ରାପ୍ ଭିତରେ ଫସିକି ଅଛୁ ଏଥିରୁ କେମିତି ବାହାରିବୁ ଏବଂ ଗୋଟେ ଭଲ ସିଲେକ୍ସନ୍ ନେଇକି ଗୋଟେ ଭଲ ର୍ୟାଙ୍କରେ ଆମେ କେମିତି MBBS admission କରିବୁ ଗୋଟେ ଭଲ କଲେଜରେ ଯାଇକି, ସେସବୁ ଜିନିଷରେ ଆମକୁ ଟିକେ ଗାଇଡ଼ କରନ୍ତୁ। ଏମିତି ବି କିଛି ଲୋକ ମୋତେ ଫୋନ୍ କରିଥିଲେ ବା କିଛି ପିଲା ମୋତେ ଫୋନ୍ କରିଥିଲେ କି ସାର୍, ମୁଁ ଅଲରେଡ଼ି ଫାର୍ମାସି ସାରିଦେଇଛି, ବର୍ତ୍ତମାନ ଚାହୁଁଛି ମେଡ଼ିକାଲ ଫିଲ୍ଡରେ ଯିବା ପାଇଁ। ଏବେ ରିସେଣ୍ଟଲି ଜଣେ ମେସେଜ କରିଥିଲେ କି ସାର୍, ମୁଁ ଅଲରେଡ଼ି ଇଞ୍ଜିନିୟରିଂ ଫିଲ୍ଡରେ ଅଛି, ଏମ୍ଏନ୍ସିରେ ଚାକିରି କରୁଛି, କିନ୍ତୁ ମୁଁ ଚାହୁଁଛି ଏଥିରେ ମୋତେ ଜବ୍ ସାଟିସ୍ଫ୍ୟାକ୍ସନ୍ ଯେହେତୁ ନ ମିଳୁଛି, ମୁଁ ଚାହୁଁଛି ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ, ଡକ୍ଟର ବନିବା ପାଇଁ, ସାର୍ ମୋତେ ଟିକେ ଗାଇଡ଼ କରନ୍ତୁ। ଏମିତି ବି ପିଲା ଅଛନ୍ତି ଯିଏ ଫୋନ୍ କରିଥିଲେ କି ସାର୍, ମୁଁ ହୋମିଓପାଥିକର ଅଲରେଡ଼ି ମେଡ଼ିକାଲ ପଢ଼ୁଥିଲି, ତ ହୋମିଓପାଥିକ ମେଡ଼ିସିନ ମୋର ଅଲରେଡ଼ି ଏ ବର୍ଷ ସରିବ, ତ ମୁଁ ଚାହୁଁଛି କି ମୁଁ କେମିତି ଆଉ ଥରେ ନିଟ୍ ଏକ୍ଜାମ୍ ଦେଇକରି MBBS admission କରିବି, ମୋର BHMS ସରିଲା, ତ ମୋତେ ହେଲ୍ପ କରନ୍ତୁ। ତ ଏମିତି ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଜଣାଅଛି କି କଣ୍ଟେଣ୍ଟ ଆଭେଲେବୁଲ୍ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଆମାଉଣ୍ଟରେ ଅଛି, ବ୍ୟାଚେସ୍ ଆଭେଲେବୁଲ୍ ବହୁତ ଗୁଡ଼େ ଅଛି, କିନ୍ତୁ ଆମେ ତାକୁ କେମିତି ଷ୍ଟ୍ରକ୍ଚର୍ଡ ୱେରେ ଫଲୋ କରିବା, ଆମେ କେମିତି ଆମ ଟାଇମଟାକୁ ମ୍ୟାନେଜମେଣ୍ଟ କରିବା, ଆମେ କେମିତି ଆମର ଯେଉଁ ମାଇଣ୍ଡଟା କନଫ୍ୟୁଜ୍ ହେଇକିରି ଅଛି ତାକୁ କେମିତି କ୍ଲିୟର କରିବା, ସେଥିପାଇଁ ଆମକୁ ଜଣେ ମେଣ୍ଟର ଦରକାର। ତ ମେଣ୍ଟରସିପ୍ ପ୍ରୋଭାଇଡ଼ କରିବା ପାଇଁ ମୋଠୁ ବଳିକି ଗୋଟେ ଭଲ କ୍ୟାଣ୍ଡିଡେଟ୍ ତୁମକୁ ହୁଏତ ନ ମିଳିପାରେ, କାରଣ ଏସବୁ ପାଥ୍ ଦେଇକି ମୁଁ ଯାଇସାରିଛି। 10 ବର୍ଷର ଟିଚିଂ ମୋର ଏକ୍ସପିରିଏନ୍ସ ଯେଉଁ ରହିଲା, ସେଥିରେ ମୁଁ ଟିଚର ଆକାରରେ ମଧ୍ୟ ପିଲାଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚେଇଛି। ବହୁତ ଗୁଡ଼ିଏ ପିଲାଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କରିଛୁ, ମେଣ୍ଟରସିପ୍ ପ୍ରୋଭାଇଡ଼ କରିଛୁ ଏବଂ ତାଙ୍କର ଫିଜିକାଲ କେମିଷ୍ଟ୍ରି ହଉ, ଅର୍ଗାନିକ୍ କେମିଷ୍ଟ୍ରି ହଉ, ବାୟୋ ହଉ, କେମିତି ସେମାନେ ଷ୍ଟ୍ରଙ୍ଗ ସ୍କୋର କରିପାରିବେ ସେଥିରେ ମଧ୍ୟ ତାଙ୍କୁ ହେଲ୍ପ କରିଛୁ। ତା ସହିତ ଟିଚିଂ କ୍ୟାରିୟର ସହିତ ମୁଁ ନିଜେ ଆଜ୍ ଏ ଷ୍ଟୁଡେଣ୍ଟ ମଧ୍ୟ ଏଇଟା କରିକି ଦେଖେଇଛି। ଏ ବର୍ଷ ବେଟା ନିଟ୍ରେ ମୋର ସ୍କୋର ତମେ ଦେଖିଥିବ 538 out of 720। କେମିଷ୍ଟ୍ରିରେ ମୋର 99.9 percentile score ଅଛି। ଫିଜିକ୍ସ ଏବଂ ବାୟୋରେ ମଧ୍ୟ more than 97 percentile score ମୋର ଅଛି। ତା ସହିତ CUET ଏକ୍ଜାମ୍ରେ ମଧ୍ୟ ମୋର ଏଥରକ କେମିଷ୍ଟ୍ରିରେ 99.9 percentile score, ଫିଜିକ୍ସରେ 98.8 percentile score ଏବଂ ବାୟୋର, ଇଂଲିଶ ଏସବୁର ସ୍କୋର ମଧ୍ୟ ମୁଁ ତୁମକୁ ଚାହିଁଲେ ଦେଖେଇ ପାରିବି। ତେଣୁକରି ପିଲାମାନେ ସମସ୍ତେ ଯେଉଁମାନେ ମୋତେ କହୁଥିଲେ କି ସାର୍, ଆମକୁ ଗାଇଡାନ୍ସ ପ୍ରୋଭାଇଡ଼ କରନ୍ତୁ, ଆମେ କେମିତି ଆମର ଡ୍ରିମ୍ କଲେଜରେ ଯାଇ ପହଞ୍ଚି ପାରିବୁ, ତ ତମମାନଙ୍କର ରିକ୍ୱେଷ୍ଟ କ୍ରମେ ବେଟା ଆମେ ନେଇକି ଆସିଛୁ Mission MBBS one to one mentorship program। One to one mentorship program ମାନେ ଏଥିରେ ବେଟା ଡାଇରେକ୍ଟ ତମର ଏବଂ ମୋ ଭିତରେ କଥାବାର୍ତ୍ତା। ତମର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କନଫ୍ୟୁଜନ୍ ଅଛି, ଯାହା ବି ଇସ୍ୟୁଜ୍ ଅଛି, ତମେ ବେଟା ଡାଇରେକ୍ଟ ମୋ ସହିତ କଥା ହେଇପାରିବ। ଆମେ ସେସବୁ ଜିନିଷ ଡିସ୍କସନ୍ କରିବା ଏବଂ ତାର କ'ଣ ସଲ୍ୟୁସନ୍ ବନିପାରିବ ସେ ଜିନିଷ ମୁଁ ତୁମକୁ ପ୍ରୋଭାଇଡ଼ କରିପାରିବି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ମୁଁ ମୋର ରେଜଲ୍ଟ ବାହାରିବା ପରଠାରୁ ବୋଧହୁଏ ପ୍ରତିଦିନ 50ରୁ ଅଧିକା ଲୋକ ମୋତେ ଫୋନ୍ କରୁଛନ୍ତି ଏବଂ ମୁଁ କଥା ହେଉଛି। ତ ପାଖାପାଖି ମାସେ ଦେଢ଼ ମାସ ଭିତରେ ମୁଁ ମୋର୍ ଦାନ୍ 1000 ଲୋକଙ୍କ ସହିତ କଥା ହେଲାଣି। ସମସ୍ତଙ୍କର ଗୋଟିଏ ଆକ୍ଚୁଆଲି ପ୍ରୋବ୍ଲେମ୍ କି ସାର୍, ଆମେ ଯାହା ଚାହୁଁଛୁ କହିବା ପାଇଁ ଲୋକ ତାକୁ ବୁଝିବାକୁ ନାରାଜ। ଆମ ଘର ଲୋକ ବୁଝୁନାହାନ୍ତି, ବାପା ମା ବୁଝିପାରୁନାହାନ୍ତି, ଭାଇ ଭଉଣୀ ବୁଝିପାରୁନାହାନ୍ତି, ଗର୍ଲଫ୍ରେଣ୍ଡ ବୁଝିପାରୁନି, ବୟଫ୍ରେଣ୍ଡ ବୁଝିପାରୁନି। ତେଣୁ ଆପଣ ବୁଝୁଛନ୍ତି ଏବଂ ଶୁଣୁଛନ୍ତି, ମୋତେ ଭଲ ଲାଗୁଛି। ଏବେ ଜଣେ ଫୋନ୍ କରିଥିଲେ କିଛି ଦିନ ତଳେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି।
ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପରେ ସେ ଜବ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସିଏ ମୋତେ କଲ୍ କରିକି ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ ଏବଂ କହିଲେ କି ସାର୍, ଏସବୁ ଜିନିଷ ମୁଁ ଆମ ଘରେ କହିପାରୁନି କି ଗୋଟେ ଏତେ ଲଙ୍ଗରେ ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ବି କଥା ହେଇପାରୁନି, କିନ୍ତୁ ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା, କାରଣ ଆପଣଙ୍କୁ ମୁଁ ଯେଉଁ ଜିନିଷ ମୋ ପରିସ୍ଥିତି କହୁଛି ଆପଣ ସେଇଟା ବୁଝିପାରୁଛନ୍ତି, କାହିଁକି ନା ଆପଣ ସେ ପରିସ୍ଥିତି ଦେଇକି ଅଲରେଡ଼ି ଯାଇଛନ୍ତି। ଏବଂ ମୁଁ ଯେଉଁ ତାଙ୍କୁ ଆନ୍ସର ଗୁଡ଼ାକ ଦେଉଥିଲି ସେଥିରେ ମଧ୍ୟ ସେ ଖୁସି ହେଉଥାନ୍ତି କି ହଁ, ୟା ଏ ଜିନିଷର ରିପ୍ଲାଏଟା ଏହା ହିଁ ନିହାତି ଦରକାର। କିନ୍ତୁ ସେ କହିବା କଥା କି ମୁଁ ଅନ୍ୟକୁ ଯେତେବେଳେ କୋଶ୍ଚିନ୍ ଗୁଡ଼ାକ କହୁଛି ବା ମୋର ପ୍ରୋବ୍ଲେମ୍ ଗୁଡ଼ାକ କହୁଛି, ତାଙ୍କର ରିପ୍ଲାଏଟା ହିଁ ଗୋଟେ ସାଟିସ୍ଫାକ୍ଟୋରି ଆନ୍ସର ନ ହଉ ପଛକେ, କିନ୍ତୁ ତାଙ୍କର ରିପ୍ଲାଏଟା ହିଁ ମୋତେ ଇରିଟେଟ୍ କରେଇ ଦେଉଛି। ସେଥିପାଇଁ ମୋତେ କଥା ହେବାକୁ ଭାରି ଭଲ ଲାଗିଲା ଆପଣଙ୍କ ସହିତ। ମୁଁ ଆପଣଙ୍କ ନମ୍ବର ରଖୁଛି, କେତେବେଳେ କେତେବେଳେ ଆମେ କଥା ହେବା। ତେଣୁକରି ଆପଣଙ୍କୁ ବେଟା ନିହାତି ଗୋଟେ ଲୋକ ଦରକାର ଯିଏ ଆପଣଙ୍କର ପ୍ରୋବ୍ଲେମଟାକୁ ବୁଝିପାରିବ, ଆପଣଙ୍କର ସିଚୁଏସନଟାକୁ ବୁଝିପାରିବ, ସଲ୍ୟୁସନ୍ ପ୍ରୋଭାଇଡ଼ ନ କରିପାରୁ ଆଟଲିଷ୍ଟ ଆପଣଙ୍କୁ ପୁରା ଭଲସେ କାନ ଡେରିକି ଶୁଣିବ। ସେ କାମଟା ବେଟା ମୁଁ ତୁମ ପାଇଁ କରିପାରିବି। ସେଥିପାଇଁ ହିଁ ଏ ମେଣ୍ଟରସିପ୍ ପ୍ରୋଗ୍ରାମ ଆସିଛି। ଇଏ ମେଣ୍ଟରସିପ୍ ପ୍ରୋଗ୍ରାମରେ ଖାଲି ଯେ ତୁମକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ କେମିତି ଗୁଡ଼ାଏ ମାର୍କ ରଖିଦେବ, ସିଲେକ୍ସନ୍ ହେଇଯିବ, ସେ ଜିନିଷ ପାଇଁ ଆମେ ଇମ୍ପୋର୍ଟାନ୍ସ ଦେବାନି। ଆମେ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ଦେବା କି ମେଣ୍ଟାଲ ହେଲ୍ଥ ଆପଣଙ୍କର କେମିତି ଠିକ୍ ରହିବ, ଆପଣ କେମିତି ମୋଟିଭେଟେଡ୍ ହେଇକିରି ରହିବେ, ଆପଣ ଡିପ୍ରେସନକୁ କେମିତି ନ ପଳେଇବେ, ସେ ଜିନିଷ ବିଷୟରେ ବିଶେଷ କରି ଆମେ ଧ୍ୟାନ ଦେବା। ଠିକ୍ ଅଛି? ତମର ମେଣ୍ଟାଲ ପ୍ରେସର ଯେଉଁ ଅଛି ତାକୁ ତମେ ଯଦି ରିଲିଜ୍ କରିବାକୁ ଚାହୁଁଛ, ତମକୁ ଲାଗୁଛି ତମେ ଏଇ ଯେଉଁ ନିଟ୍ର ଜର୍ଣ୍ଣିଟା କରୁଛ ତମେ ଏକା ଏକା ଚାଲୁଛ, ତମ ସାଥିରେ କେହି ନାହିଁ, ତ ବେଟା ଇଏ ମେଣ୍ଟରସିପ୍ ପ୍ରୋଗ୍ରାମ ଜଏନ୍ କଲେ ଆମେ ତମ ସହିତ ସାଥିରେ ଚାଲିବୁ, ତମ ତାଳ ସହିତ ତାଳ ଦେଇକି ମୁଁ ଚାଲିବି। ପ୍ରତ୍ୟେକ ମୁହୂର୍ତ୍ତରେ ତମକୁ ଲାଗିବ ଯେ ସାର୍ ମୋ ପାଖରେ ଅଛନ୍ତି ଏବଂ ମୋତେ ଗାଇଡ଼ କରୁଛନ୍ତି ବୋଲି। ଠିକ୍ ଅଛି? ତ ଇଏ ହେଉଛି ଆକ୍ଚୁଆଲି ଇଏ Mission MBBS 1 to 1 mentorship ପ୍ରୋଗ୍ରାମର ମୋଟୋ, ବା ଏଇଟା ହେଉଛି ଆମର ଆକ୍ଚୁଆଲି ଡ୍ରିମ୍ ଅଛି ଯେ ପିଲାଙ୍କୁ, ବା ଏଇଟା ହେଉଛି ଆମର ଆକ୍ଚୁଆଲି ଡ୍ରିମ୍ ଯେ ଆମେ ପିଲାମାନଙ୍କୁ ଏଇ ଟାଇପ୍ର ହେଲ୍ପ କରିବା। ତ ଯେଉଁମାନେ ଫ୍ରେସର ପିଲା ଅଛ, ଯେଉଁମାନେ ଅଲରେଡ଼ି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷର ଡ୍ରପ୍ ନେଇସାରିଛ, ବା ଯେଉଁମାନେ ଏବେ 11thରେ ବି ପଢ଼ୁଛ, ସେମାନେ ବି ଚାହିଁଲେ ବି ଏ ମେଣ୍ଟରସିପ୍ ପ୍ରୋଗ୍ରାମ ନେଇପାରିବେ। ପ୍ରତ୍ୟେକ ପିଲା ପାଇଁ ଇଏ ଆପଣଙ୍କର ୟୁଜଫୁଲ୍ ହେବ, କାରଣ ଏଥିରେ ଯେହେତୁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍, ତ ଆମେ ହୋଲ୍ ଉପରେ ସମସ୍ତଙ୍କୁ ତ ଗୋଟିଏ ପ୍ରକାରର ଚୂରନ ଖୁଆଇ ଦେବୁନୁ କି ଭାଇ ଗୋଟିଏ ମେଡ଼ିସିନ ନେ, ଗୋଟେ ଟାବଲେଟ୍ ନେ, ସମସ୍ତଙ୍କ ପାଇଁ ସମାନ ନା। ତମେ ଯେକୌଣସି ପିଲା ଏଥିରେ ଜଏନ୍ କରିବେ, ଯେକୌଣସି ଲୋକ ଏଥିରେ ଜଏନ୍ କରିବେ, ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା। ସମସ୍ତଙ୍କର ୱାନ୍, ଯେମିତି ଡକ୍ଟର ଗୋଟେ ପ୍ରତ୍ୟେକ ପେସେଣ୍ଟକୁ ଗୋଟେ ଗୋଟେ କରି ଦେଖେ ଏବଂ ସେମାନଙ୍କ ପାଇଁ ସେପାରେଟ୍ ପ୍ରେସକ୍ରିପସନ୍ ଲେଖେ, ଇଏ ବିଲକୁଲ ସେଇ ଟାଇପ୍ର ହେବ। ପ୍ରତ୍ୟେକ ସମସ୍ତଙ୍କର ଜଣ ଜଣ କରି ବେଟା ଆମେ ତମର ପ୍ରୋବ୍ଲେମ୍ ଶୁଣିବା, ତମକୁ କେମିତି କ'ଣ ହେଲ୍ପ କରାଯାଇପାରିବ, ତମର ମାର୍କ କେମିତି ସ୍କୋର ବଢ଼ିପାରିବ, ମେଣ୍ଟାଲି ତମେ କେମିତି ଷ୍ଟ୍ରଙ୍ଗ ହେଇପାରିବ, ଇଏ ଟ୍ରାପ୍ରୁ କେମିତି ବାହାରି ପାରିବ, ଏଇଟା ହିଁ ମୋର ଆକ୍ଚୁଆଲି କାମ ରହିବ। ଠିକ୍ ଅଛି? ତ ମେଣ୍ଟରସିପ୍ ପ୍ରୋଗ୍ରାମ ବିଷୟରେ ମୋତେ ଲାଗୁଛି ମୁଁ ତମକୁ ଡିଟେଲରେ ସବୁ ଜିନିଷ କହିଦେଲି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଏ ପ୍ରୋଗ୍ରାମ ଆକ୍ଚୁଆଲି ଆମେ କାହିଁକି ଆଣିଛେ। ପ୍ରଥମ ଜିନିଷ, ମୁଁ ବହୁତ ଷ୍ଟ୍ରଗଲ୍ କରିକିରି ବର୍ତ୍ତମାନ ଆସିକିରି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ତ ମୁଁ ଚାହୁଁଛି କି ମୁଁ ଯେମିତି ବାରମ୍ବାର ବାରମ୍ବାର ଫେଲୁଅରର ସ୍ୱାଦଟା ଚାଖିଥିଲି, ସେଇଟା ତମେ ନ ଚାଖ, କାରଣ ବହୁତ ବେଟା କଷ୍ଟ ହୁଏ ଲାଇଫରେ। ନିଜ ଲୋକ ଗୁଡ଼ାକ ହିଁ ଆଗକୁ ଚାଲିଯିବେ, ତମେ ବହୁତ ପଛରେ ରହିଯିବ। ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ କିଏ କୁଆଡ଼େ ଚାଲିଯିବେ, ତମେ ପଛରେ ରହିକି ଲାଇଫ ବିଷୟରେ ଖାଲି ଚିନ୍ତା କରୁଥିବ ଯେ ଲାଇଫଟା ମୋର କ'ଣ ହେଇଗଲା, ମୁଁ ବହୁତ ଡାର୍କ ଫେଜ୍କୁ ପଳେଇ ଆସିଲି। ସେ ପରିସ୍ଥିତି ତମର ନ ଆସୁ, ସେଥିପାଇଁ ହିଁ ଆକ୍ଚୁଆଲି ମେଣ୍ଟରସିପ୍ ପ୍ରୋଗ୍ରାମ। ଠିକ୍ ଅଛି? ମୁଁ ନିଜେ ଯେହେତୁ ଏ ପାଥ୍ ଦେଇକି ଯାଇଛି, ତେଣୁ ମୁଁ ଜାଣିଛି କେଉଁଠି ପିଲା ଝୁଣ୍ଟନ୍ତି, କେଉଁଠି କଷ୍ଟ ହୁଏ, କେଉଁଠି ତାଙ୍କର ମାଇଣ୍ଡରେ ଡିପ୍ରେସନ୍ ଭରିଯାଏ। ତ ସେସବୁ ଜାଗାରେ ମୁଁ ତୁମକୁ ହେଲ୍ପ କରିପାରିବି, ଆଟଲିଷ୍ଟ ମୁଁ ତୁମର କଥାକୁ ବୁଝିପାରିବି, କାରଣ ଜଣେ ବୁଝିବା ଲୋକ ହିଁ ନିହାତି ଦରକାର ବର୍ତ୍ତମାନ ଏ ସମୟରେ ତୁମକୁ ସାଥ ଦେବା ପାଇଁ। ଠିକ୍ ଅଛି? ତ ମୋର ବର୍ତ୍ତମାନ ମିଶନ ହେଉଛି ଏଇଆ କି ମୁଁ ଯେଉଁ ମିଷ୍ଟେକ୍ସ ଗୁଡ଼ାକ କରିଥିଲି, ଅନୱାଣ୍ଟେଡ୍ ମିଷ୍ଟେକ୍, ସେ ମିଷ୍ଟେକ୍ ଗୁଡ଼ାକ ତମେ ନ କର, ଯାହାଦ୍ୱାରା ତମର ସମୟ ଏବଂ ବର୍ଷ ଯେଉଁ ଅଛି ସେଗୁଡ଼ା ଲସ୍ ନ ହଉ। ଠିକ୍ ଅଛି? ଇଏ ହେଲା ଜିନିଷ। ବର୍ତ୍ତମାନ what makes this different? ଇଏ ଆକ୍ଚୁଆଲି ଡିଫରେଣ୍ଟ ଅନ୍ୟ ମେଣ୍ଟରସିପ୍ ପ୍ରୋଗ୍ରାମ ଅପେକ୍ଷା ଏଥିରେ କ'ଣ ଏକ୍ସଟ୍ରା ତମକୁ ମିଳିବ ନା, ପ୍ରଥମ କଥା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ମୋର ନିଜର ଅଛି, ଆଜ୍ ଏ ଟିଚରର ବି ଏକ୍ସପିରିଏନ୍ସ ଅଛି, ଆଜ୍ ଏ ଷ୍ଟୁଡେଣ୍ଟ ଆକାରରେ ବି ମୋର ଏକ୍ସପିରିଏନ୍ସ ଅଛି, ବୁଝିଲା କି? ତେଣୁକରି ମୋତେ ଲାଗୁଛି ତୁମକୁ ଭଲସେ ବୁଝେଇବା ପାଇଁ ମୋଠୁ ଉପଯୁକ୍ତ ଲୋକ ତ ମିଳି ନପାରିବେ। ତା ସହିତ ପର୍ସନାଲ କନେକ୍ସନ୍ ବେଟା, ବହୁତ ବର୍ଷର ଟିଚିଂ ଏକ୍ସପିରିଏନ୍ସରେ ମୁଁ ହଜାର ହଜାର ପିଲାଙ୍କ ସହିତ ଭଲସେ ବଣ୍ଡ ବନେଇଛି, ସେମାନଙ୍କର ଗାର୍ଡ଼ିଆନଙ୍କ ସହିତ ଭଲସେ ବଣ୍ଡ ବନେଇଛି।
ଏବେ ବି ବହୁତ ପିଲା, କେତେ ପୁରୁଣା ପିଲା କଣ୍ଟାକ୍ଟ କରୁଛନ୍ତି ଏବଂ ତାଙ୍କର ପୁରୁଣା ପୁରୁଣା ଯେଉଁ ଷ୍ଟୋରି ଗୁଡ଼ାକ ଅଛି ସେୟାର କରୁଛନ୍ତି। ତ ପିଲାମାନଙ୍କ ସହିତ ମୋର ବହୁତ ଭଲ ବଣ୍ଡ ବନିଯାଏ, ପର୍ସନାଲ କନେକ୍ସନ୍ ଗୋଟେ ପିଲାମାନଙ୍କର ପଳେଇ ଆସେ। ତେଣୁ ଏ ଜିନିଷଟା ତୁମେ ମୋଠୁ ପାଇପାରିବ ଆଜ୍ ଏ ଟିଚର ଆକାରରେ ମଧ୍ୟ, ଆଜ୍ ଏ MBBS student ଆକାରରେ ମଧ୍ୟ। ତ ତମେ ଯେତେବେଳେ ନିଟ୍ର ପ୍ରିପାରେସନ୍ କରିବ ଏବଂ ମୁଁ ବର୍ତ୍ତମାନ MBBS student ଆକାରରେ କଲେଜ ଯିବି, ତ ଆମେ ଯେତେବେଳେ ଡିସ୍କସନ୍ କରିବା ଯେ ଆଜି ଏଇଆ ହେଲା, ସେୟା ହେଲା, ସେଥିରୁ ମଧ୍ୟ ତୁମକୁ ମୋଟିଭେସନ୍ ମିଳିବ। ମୋତେ ଲାଗୁଛି ଏ ଟାଇପ୍ର ମୋଟିଭେସନ୍ ତୁମକୁ ନିହାତି ଦରକାର, ଯାହାଦ୍ୱାରା ତୁମକୁ ଗୋଟେ ପାଥ୍ ଆଗକୁ ଦେଖାଯିବ କି ହଁ, ମୁଁ ଏ ଟାଇପ୍ର ପରିଶ୍ରମ କଲେ ଆଗକୁ ମୁଁ ଏଇ ପାଥରେ ଯାଇପାରିବି, ଯେଉଁଟା ସାର୍ ମୋତେ ବତଉଛନ୍ତି। ଠିକ୍ ଅଛି। ଏ ଯେଉଁ ମେଣ୍ଟରସିପ୍ ପ୍ରୋଗ୍ରାମ ଆସିଲା, ଏଥିରେ ତୁମକୁ ଆମେ କ'ଣ ପ୍ରୋଭାଇଡ଼ କରିବା ନା, ପ୍ରଥମ କଥା ଷ୍ଟଡି ପ୍ଲାନ୍, ତମ ହିସାବରେ ଷ୍ଟଡି ପ୍ଲାନ୍। ତମେ 11thର ପିଲା କି ତମେ 12thର ପିଲା କି ତମେ ଗୋଟେ ଡ୍ରପ୍ କି ଦୁଇଟା ଡ୍ରପ୍ କି ତିନିଟା ଡ୍ରପ୍, ତମେ ପାର୍ସିଆଲ ଡ୍ରପ୍ ନେଇଛ, ତମ ହିସାବରେ ବେଟା ତମ କଥା ଶୁଣି ସାରିଲା ପରେ ତମ ପାଇଁ ଗୋଟେ କଷ୍ଟମାଇଜ ଷ୍ଟଡି ପ୍ଲାନ୍ ମୁଁ ବନେଇଦେବି ଏବଂ ସେଥିରେ ଆମେ ୱିକଲି ଗୋଟେ ଟାର୍ଗେଟ୍ ସେଟ୍ କରିବା କି ଏ ୱିକ୍ରେ ଆମେ ଏଇ ଜିନିଷ ତକ ଯେମିତି ହେଲେ କଭର କରିବାର ଅଛି ଏବଂ ସେଇଟା ତୁମକୁ ୱିକଲି ଗାଇଡାନ୍ସ କଲ୍ ଆକାରରେ ମଧ୍ୟ ତୁମକୁ ବୁଝାଯିବ, ତୁମକୁ ଗାଇଡ୍ କରାଯିବ ଯେ ଏସବୁ ଜିନିଷ କେମିତି କ'ଣ କମ୍ପ୍ଲିଟ୍ କରିବାର ଅଛି। ଏବଂ ତା ସହିତ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ତୁମକୁ ମିଳିବା ଦରକାର। ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ବେଟା ମୋ ତରଫରୁ ନିଜେ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ମୁଁ କେମିତି ସବୁ ସବଜେକ୍ଟ ଗୁଡ଼ା କଭର କରୁଥିଲି, କେମିତି ବହୁତ କମ୍ ଟାଇମ୍ରେ ମୁଁ ମାତ୍ର ଦେଢ଼ ମାସ ବେଟା ଲାଷ୍ଟ ଏକ୍ଜାମ୍ ପୂର୍ବରୁ ମାତ୍ର ଦେଢ଼ ମାସ ପଢ଼ିକିରି ମୁଁ ମୋର ଏ ବର୍ଷ ସିଲେକ୍ସନ୍ ନେଇଛି। ତ ମୁଁ କେମିତି କ'ଣ ପଢ଼ାପଢ଼ି କରୁଥିଲି, କେମିତି ମାତ୍ର 5 ଦିନ ଭିତରେ ମୁଁ କେମିଷ୍ଟ୍ରିଟା ସାରିଛି, କେମିତି 10 ଦିନ ଭିତରେ ମୁଁ ବାୟୋଲୋଜି ସାରିଥିଲି, ଫିଜିକ୍ସଟାକୁ ମୁଁ 1 ମନ୍ଥ ଖଣ୍ଡେ ସମୟ ଦେଇଥିଲି, କେମିତି କ'ଣ ପଢ଼ିଥିଲି, ଏସବୁ ଜିନିଷ ବେଟା ମୁଁ ତୁମକୁ ମୋର ଯାହା ବି ଷ୍ଟ୍ରାଟେଜି ଥିଲା, ମୋର ଯେତିକି ଟ୍ରିକ୍ସ ଆଣ୍ଡ ଟିପ୍ସ ଗୁଡ଼ାକ ଥିଲା, ପ୍ରତ୍ୟେକ ଜିନିଷ ତୁମକୁ ବତେଇବି, ଯାହାଦ୍ୱାରା ତୁମେ କେମିତି ଭଲ ସ୍କୋର କରିପାରିବ ସେଇଟା ତୁମକୁ ପରିଶ୍ରମ କରିକିରି କରିବାର ଅଛି। ଠିକ୍ ଅଛି। ଏବଂ ମେଣ୍ଟାଲ ହେଲ୍ଥ ସପୋର୍ଟ ବିଷୟରେ ତ ଅଲରେଡ଼ି ମୁଁ ତୁମକୁ କହିସାରିଛି। ସବୁଠୁ ଇମ୍ପୋର୍ଟାଣ୍ଟ ବେଟା ଏଇଟା ଜିନିଷ, ମେଣ୍ଟାଲି ତୁମେ ଯେମିତି ପ୍ରେସର ଭିତରେ ନ ରୁହ, ଏଇଟା ହେବ ମୋର ସବୁଠୁ ବଡ଼ ଟାର୍ଗେଟ୍। ତା ସହିତ ଆମେ ତୁମକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଦେବା, ସେଥିରେ ତୁମେ ସବୁବେଳେ ମେସେଜେସ୍ ବଗେରା କରିପାରିବ, ଡାଉଟ୍ସ ବଗେରା ପଚାରିପାରିବ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ବାକି 24/7 ବେଟା ଆମେ ତୁମ ପାଇଁ ଆଭେଲେବୁଲ୍ ଥିବୁ। ଯାହା ବି ପ୍ରୋବ୍ଲେମ୍, ଯେତେବେଳେ ବି ପ୍ରୋବ୍ଲେମ୍, ତୁମେ ଆମ ସହିତ ହ୍ୱାଟ୍ସଆପ୍ରେ ବା କଲ୍ରେ କଣ୍ଟାକ୍ଟ କରିପାରିବ ବା ମେସେଜ୍ ଆମକୁ କରିପାରିବ। ଏଥିରେ କିଏ କିଏ ଜଏନ୍ କରିବା ଦରକାର? ତ ବେଟା ଅଲରେଡ଼ି ମୁଁ ତୁମକୁ କହିସାରିଲାଣି କି କ୍ଲାସ୍ 11thର ପିଲା ହୁଅ, 12thର ପିଲା ହୁଅ, first dropper, second dropper, third dropper, ଯେଉଁମାନେ ବି, ବା ଅଲରେଡ଼ି ଆପଣ BSc nursing କରିଛନ୍ତି, ନିଟ୍ ଦେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଇଞ୍ଜିନିୟରିଂ କରିଛନ୍ତି, ନିଟ୍ ଦେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଅଲଗା କେଉଁ ଫିଲ୍ଡରେ ଥିଲେ ବର୍ତ୍ତମାନ ଆସିକି ନିଟ୍ ଦେବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଅଛନ୍ତି କିନ୍ତୁ ଆପଣଙ୍କୁ ଗୋଟେ ଗାଇଡାନ୍ସ ଦରକାର, ଗୋଟେ ଟିଚର ଦରକାର, ଯେକୌଣସି ଲେବୁଲରେ ଆପଣ ଅଛନ୍ତି ଆପଣ ଜଏନ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣ ନିଟ୍ 2026ରେ ଦିଅନ୍ତୁ ବା 2027ରେ ଦିଅନ୍ତୁ, ଯେକୌଣସି ପିଲା ଆପଣ ବା ଯେକୌଣସି ଷ୍ଟେଜ୍ରେ ଆପଣ ଅଛନ୍ତି ଆପଣ ଜଏନ୍ କରନ୍ତୁ, ଆପଣଙ୍କୁ ଏହାର ଫାଇଦା ମିଳିବ ହିଁ ମିଳିବ। କନସିଷ୍ଟେନ୍ସି ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, ମୋଟିଭେଟେଡ୍ ଆପଣ ରେଗୁଲାରଲି ରହିପାରୁନାହାନ୍ତି, ତ ଇଏ ମେଣ୍ଟରସିପ୍ ପ୍ରୋଗ୍ରାମ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ଆସିଲା ସାର୍ ପ୍ରାଇସିଂ ପ୍ଲାନ୍ କ'ଣ ଏହାର ଅଛି? ତ ପ୍ରାଇସିଂ ବେଟା ବହୁତ ମିନିମାଲ ରଖାଯାଇଛି, ମାତ୍ର ₹199 ପର ମନ୍ଥ, ଗୋଟେ ମୋବାଇଲ ରିଚାର୍ଜ ଠାରୁ ବି କମ୍ ପଇସା ରଖାଯାଇଛି। ମନ୍ଥଲି ଯଦି ଆପଣ ଦେବେ ତ ₹199 ଆପଣ ପେ କରିବେ। ଅଦରୱାଇଜ ଆପଣଙ୍କୁ ମୁଁ କହିବି କି ଆପଣ ଏକାଥରକ ୱାନ୍ ଟାଇମ୍ ପେମେଣ୍ଟ ମଧ୍ୟ କରିପାରିବେ। ଯଦି ଆପଣ ନିଟ୍ 2026 ପାଇଁ ପ୍ରିପେୟାର ହେଉଛନ୍ତି, ନିଟ୍ 2026କୁ ଆପଣ ଟାର୍ଗେଟ୍ କରିଛନ୍ତି, ତ ଆପଣଙ୍କର ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ହାତ ଧରିକି ନେଇକି ଯିବୁ ଆପଣଙ୍କର ଏକ୍ଜାମ୍ ହଲ୍ ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣଙ୍କୁ ମେଣ୍ଟରସିପ୍ ପାଇଁ ପ୍ରାଇସ୍ ଦେବାକୁ ପଡ଼ିବ 1499, ଗୋଟେ ବହୁତ ମିନିମାଲ ଚାର୍ଜେସ୍, ଏଥିରେ କିଛି ବଡ଼ ଜିନିଷ ନାହିଁ। ମୋତେ ଲାଗୁଛି ଇଏ ଯେତିକି ଆପଣ ଚାର୍ଜ ପ୍ରୋଭାଇଡ଼ କରିବେ ୟାଠୁ 10 times 100 times more benefit ଆପଣ ଯେମିତି ହେଲେ ପାଇବେ। ଏବଂ ଯଦି ଆପଣ ନିଟ୍ 2027 ପାଇଁ ପ୍ରିପେୟାର ହେଉଛନ୍ତି, ତା ପାଇଁ ଆପଣଙ୍କର ମେଣ୍ଟରସିପ୍ ପ୍ରୋଗ୍ରାମ ଯେଉଁ ଅଛି ₹2999, ଠିକ୍ ଅଛି। ତ ଆପଣ ମନ୍ଥଲି ନେଇପାରିବେ, ଅଦରୱାଇଜ ୱାନ୍ ଟାଇମ୍ ପେମେଣ୍ଟ କରିପାରିବେ। 2026 ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି ତାହେଲେ ପ୍ରାଇସ୍ ରହିବ ଏଇଟା, 2027 ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି ତାହେଲେ ପ୍ରାଇସ୍ ରହିବ ଏଇଟା। ମ୍ୟାକ୍ସିମମ୍ ପିଲା ଯେଉଁମାନେ 26 ପାଇଁ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ମୁଁ କହିବି ଆପଣ ଏ ହିସାବରେ ଚାଲନ୍ତୁ, ୱାନ୍ ଟାଇମ୍ ପେମେଣ୍ଟ କରିକି ଆପଣଙ୍କୁ ସୁବିଧା ହେବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଆପଣଙ୍କର ହେଇଯିବ, ଠିକ୍ ଅଛି। କାରଣ ମେଣ୍ଟରସିପ୍ ଗୋଟେ ଏଭଳିଆ ଜିନିଷ ନୁହଁ ଯେ ଆପଣ ୱାନ୍ ମନ୍ଥ ମୋ ସହିତ କନେକ୍ଟ ହେଲେ ତାପରେ ପଳେଇଲେ, ମୋତେ ବି ନିଜକୁ ଖରାପ ଲାଗିବ ସେ ପିଲା କୁଆଡ଼େ ଗଲା, ସେ ପିଲା କ'ଣ କରୁଛି, ମୁଁ ବି ଟେନସନ୍ରେ ରହିବି। କାରଣ ଆମେ ଯେତେବେଳେ ଗୋଟେ ପିଲାକୁ ପଢ଼ଉଛୁ 11 12thରେ, ସେ 2 ବର୍ଷ ଆମ ପାଖରେ ରହୁଛି, ଆମେ ଟୋଟାଲ୍ ସବୁବେଳେ ଭାବୁଛୁ କ'ଣ କଲା କ'ଣ ନାହିଁ, ଏଇଟା ନାହିଁ ସେଟା ନାହିଁ। ତ ମୁଁ ଚାହିଁବି ଯେ ଆପଣ ମୋ ସହିତ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ କନେକ୍ଟେଡ୍ ହେଇକି ରୁହନ୍ତୁ, ଯାହାଦ୍ୱାରା ମୋତେ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ କି ହଁ, ଗୋଟେ ପିଲାର ହାତ ଧରିଥିଲି, ତାକୁ ତାର ଏକ୍ଜାମ୍ ପର୍ଯ୍ୟନ୍ତ ନେଇକି ଠିକ୍ରେ ମୁଁ ପହଞ୍ଚେଇ ପାରିଛି, ଠିକ୍ ଅଛି।
ତ ଆପଣଙ୍କର ମେଣ୍ଟରସିପ୍ ପୂର୍ବରୁ ଏବଂ ମେଣ୍ଟରସିପ୍ ପରେ କ'ଣ ଚେଞ୍ଜେସ୍ ଆସିପାରିବ, ଆପଣ କ'ଣ ବେନିଫିଟ୍ ସବୁ ପାଇପାରିବେ, ମୋତେ ଲାଗୁଛି ମ୍ୟାକ୍ସିମମ୍ ଜିନିଷ ମୁଁ ବୁଝେଇ ସାରିଲାଣି। ବିଫୋର୍ ମେଣ୍ଟରସିପ୍ ହୁଏତ ଆପଣ କନଫ୍ୟୁଜ୍ ଥାଇପାରନ୍ତି, ଟାଇମ୍ ୱେଷ୍ଟ ହୁଏତ ଆପଣ କରୁଥିବେ, ପ୍ରପର ପ୍ଲାନ୍ ଆପଣଙ୍କ ପାଖରେ ନଥିବ, ଆପଣଙ୍କର ଡାଉଟ୍ସ ଗୁଡ଼ାକ ପୁରା ବୋଝେଇ ହେଇଗଲାଣି, ଆପଣଙ୍କ ମୁଣ୍ଡ ଉପରେ ପ୍ରେସର ପଡ଼ିଗଲାଣି କି ଏସବୁ ଜିନିଷ କେତେବେଳେ କ୍ଲିୟର ହେବ। ଫେଲୁଅରର ଫିୟର ଆପଣଙ୍କ ମାଇଣ୍ଡରେ ଭରିଯାଇଛି, କନଫିଡେନ୍ସ ଆପଣଙ୍କର ବିଲକୁଲ ଲୋ। କିନ୍ତୁ ଏ ମେଣ୍ଟରସିପ୍ ପରେ ଆପଣ ଯେତେବେଳେ ମେଣ୍ଟରସିପ୍ ନେବେ, ଆପଣଙ୍କର ଏସବୁ ଚେଞ୍ଜେସ୍ ଆସିବ ଲାଇଫରେ। ପ୍ରଥମ ଜିନିଷ କ'ଣ ଆସିବ ନା ଆପଣଙ୍କର ଗୋଟେ ପର୍ସନାଲାଇଜ୍ ଟାଇମ୍ ଟେବୁଲ୍ ପଳେଇ ଆସିବ, ଯେଉଁଟାକୁ ଆପଣ ଫଲୋ କରିବା ଦରକାର। କନସେପ୍ଟ ଏବଂ ଷ୍ଟ୍ରାଟେଜିରେ ଆପଣଙ୍କର ମନରେ ଗୋଟେ କ୍ଲାରିଟି ଆସିବ, ଯାହାଦ୍ୱାରା ମନରେ ଆଉ ଭୟ ରହିବନି, ଫିୟର ରହିବନି ଏବଂ ଆପଣଙ୍କର ମାଇଣ୍ଡରେ ମୋଟିଭେସନ୍ ପଳେଇ ଆସିବ, ଆକାଉଣ୍ଟେବିଲିଟି ଆପଣଙ୍କର ପଳେଇ ଆସିବ। ଆପଣ ମନ ଇଚ୍ଛା ଯେଉଁ ଯେଉଁ କାମ ଗୁଡ଼ା କରୁଛନ୍ତି ସେଥିରେ ନାହିଁ, ଆପଣ ଆକାଉଣ୍ଟେବିଲିଟି ସବୁଥିରେ ନେବେ କି ନାଇଁ, ମୁଁ ଯଦି 2 ଘଣ୍ଟା ଆଜି ଲସ୍ କରୁଛି, ହୁଏତ ମୋର ମାର୍କ ଏତିକି ମାର୍କ କମିଯାଇପାରେ, ମୋର ଟେଷ୍ଟରେ ଏତିକି କମ୍ ମାର୍କ ଆସିପାରେ, ସାର୍ ମୋତେ ବାରମ୍ବାର ବୁଝାଉଛନ୍ତି, ତେଣୁ ମୁଁ ସେ ଅନୁସାରେ ନିଜର ଟାଇମ୍ ଟେବୁଲ୍ ଫଲୋ କରିବି, କୌଣସି ପ୍ରକାରର ଅନୱାଣ୍ଟେଡ୍ ମିଷ୍ଟେକ୍ସ ଗୁଡ଼ାକ ମୋ ଲାଇଫରେ ମୁଁ କରିବି ନାହିଁ। A focused journey towards becoming a doctor. ମେଣ୍ଟରସିପ୍ରେ ଏହା ଆପଣଙ୍କୁ ମିଳିବ କି ଆପଣ ଗୋଟେ ଫୋକସ୍ଡ ୱେରେ ଆପଣ କେମିତି ଡକ୍ଟର ବନିବେ, ସେ ବାଟଟା ଆମେ ଦେଖେଇବୁ ଏବଂ ଆପଣଙ୍କୁ ସେଇ ପାଥରେ ଯିବାର ଅଛି। ସେଇ ପାଥରେ ଗଲେ ଓଭିୟସଲି ବେଟା ଇଏ ଟେଷ୍ଟେଡ୍ ପାଥ୍, ତେଣୁ ମୁଁ ଅଲରେଡ଼ି ସେଇ ପାଥରେ ନିଜେ ଯାଇଛି ଏବଂ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଏବଂ ମୁଁ ଚାହିଁବି ଯେ ତୁମେ ସେଇ ପାଥରେ ଯାଇକି ତୁମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚୁଛ, ସେଥିରେ ମୁଁ ଯେତିକି ପରିଶ୍ରମ କରିବି, ତୁମେ ମଧ୍ୟ ମୋ ସାଥିରେ ତାଳ ଦେଇକି ପରିଶ୍ରମ କରିବାର ଅଛି। ଠିକ୍ ଅଛି? ତ ଲାଷ୍ଟକୁ ଏତିକି ଜିନିଷ ମୁଁ କହିବି ବେଟା, ନିଟ୍ ଗୋଟେ ପରୀକ୍ଷା ଏଭଳି ପରୀକ୍ଷା ଯେଉଁଥିରେ ଖାଲି ପରିଶ୍ରମ କଲେ ହୁଏ ନାହିଁ, ତୁମକୁ ଗୋଟେ ରାଇଟ୍ ଡାଇରେକ୍ସନ୍ ଦରକାର, ରାଇଟ୍ ଗାଇଡାନ୍ସ ଦରକାର ଏବଂ ମୋଟିଭେଟେଡ୍ ସବୁବେଳେ ରହିବା ଦରକାର। କନଫିଡେନ୍ସ ଯଦି ଲୋ ହେଇଗଲା, ତାହେଲେ ଯେଉଁ 3 ଘଣ୍ଟାର ଏକ୍ଜାମ୍ ତମେ ସେଠି ଯାଇ ବସିବ, ସେଠି ଲୋ କନଫିଡେନ୍ସରେ ଓଭିୟସଲି ତମ ଦ୍ୱାରା କିଛି ନା କିଛି ଭୁଲ ଭାଲ ହେଇଯିବ। 4 ମାର୍କ 5 ମାର୍କ ଯଦି ତମର କଟିଗଲା ଗୋଟେ ଦୁଇଟା କ୍ୱେଶ୍ଚିନ୍ ଭୁଲରେ, ତାହେଲେ ତମର କ୍ୟାରିୟର ପୁରା ବର୍ବାଦ ହେଇଯିବ। ପୁଣି ଗୋଟେ ବର୍ଷ ଲସ୍ ହେଇଗଲା। 2 ବର୍ଷ, 3 ବର୍ଷ, 4 ବର୍ଷ ପ୍ରିପାରେସନ୍ କଲା ପରେ ପିଲା ଯେଉଁ ସିଚୁଏସନ୍ ଦେଇ ଯାଉଛନ୍ତି, ମୁଁ ଚାହୁଁନି ତମେ ସେ ସିଚୁଏସନ୍ ଦେଇ ଯାଅ। ତମେ ଯେତେ ଜଲ୍ଦି ଏ ଟ୍ରାପ୍ରୁ ବାହାରିକିରି କୌଣସି କ୍ୟାରିୟର ଓରିଏଣ୍ଟେଡ୍ କୋର୍ସକୁ ପଳେଇବ, ତାହେଲେ ସେଥିରେ ତମ ଲାଇଫଟା ଆକ୍ଚୁଆଲି ଆଗକୁ ଭଲ କଟିବ। ଇଏ ଟ୍ରାପ୍ରୁ ଯଦି ବାହାରିବାର ଅଛି, ଏ ଲୁପ୍ରୁ ଯଦି ବାହାରିବାର ଅଛି, ଯେତେ ଜଲ୍ଦି ବାହାରିବ ଭଲ। ମାଇଣ୍ଡରେ କଦାପି ରଖନି ଯେ ଗୋଟେ ବର୍ଷ ପ୍ରିପାରେସନ୍ କଲି ହେଲାନି, ଆର ବର୍ଷକୁ ଦେଖିଦେବି, ତା ପର ବର୍ଷକୁ ଦେଖିଦେବି, ଗୋଟେ ବର୍ଷରେ କ'ଣ ପିଲାଙ୍କର ହୁଏ? ସେସବୁ ଜିନିଷ ନୁହେଁ ବେଟା। ଗୋଟେ ବର୍ଷରେ ବି ପିଲାଙ୍କର ହେଉଛି, ପିଲା 2 ମାସ ପ୍ରିପାରେସନ୍ କରିକିରି ବି ହେଉଛି, ପିଲା ଏମିତି ଅଛି 6 ବର୍ଷ ପ୍ରିପାରେସନ୍ କରିକିରି ବି ହେଉନି। ଡିପେଣ୍ଡ କରେ ତମର ଏକ୍ଜାମ୍ ପ୍ରତି ଆପ୍ରୋଚ୍ ଉପରେ। ତ ଯଦି ତମେ ସେ ଡାଇରେକ୍ସନଟି ପାଉନ, ଆପ୍ରୋଚଟି ଜାଣିପାରୁନ, ତ ଆମ ସହିତ କଣ୍ଟାକ୍ଟ କର, ବ୍ୟାଚ୍ରେ ଜଏନ୍ କର। ଆମର ବେଟା ଆପ୍ ଡାଉନଲୋଡ୍ କରିବ, ଡିଅର୍ ସାର୍ ବରି ସାର୍ ଆପ୍, ସେଥିରେ ତୁମକୁ Mission MBBS 1 to 1 mentorship program ମିଳିଯିବ, ସେଥିରେ ଜଏନ୍ କରିପାରିବ। ଅଦରୱାଇଜ୍ ବେଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କକୁ ଯାଇକରି କ୍ଲିକ୍ କରିକି ମଧ୍ୟ ତମେ ଆମର ଇଏ ମେଣ୍ଟରସିପ୍ ପ୍ରୋଗ୍ରାମରେ ଜଏନ୍ କରିପାରିବ। ନହେଲେ ଆମର ଆପ୍ ଡାଉନଲୋଡ୍ କରିବ, ସେଥିରେ କଣ୍ଟାକ୍ଟ ୱିଥ୍ ଅସ୍ ଅପସନ୍ ଅଛି, ସେଠି ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଡାଇରେକ୍ଟ ଫୋନ୍ କରିକି କଣ୍ଟାକ୍ଟ କରିବୁ ଏବଂ ଆପଣ କେମିତି କ'ଣ ଜଏନ୍ କରିବେ ସେଥିରେ ଆମେ ହେଲ୍ପ କରିବୁ। ମୋତେ ଲାଗୁଛି ଭିଡ଼ିଓଟିରେ ମୁଁ ଡିଟେଲରେ ଆପଣଙ୍କୁ ଇଏ ମେଣ୍ଟରସିପ୍ ପ୍ରୋଗ୍ରାମ ବିଷୟରେ ବୁଝେଇ ପାରିଛି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ସ ବଗେରା ଅଛି, ଆପଣ ଆମକୁ ଆମର ଆପ୍ର କଣ୍ଟାକ୍ଟ ୱିଥ୍ ଅସ୍ ଅପସନ୍କୁ ଯାଇକରି ସେଠି କଣ୍ଟାକ୍ଟ କରିପାରିବେ। ଏବଂ ମୁଁ ଚାହିଁବି କି ଯେଉଁମାନେ ବି ମେଣ୍ଟରସିପ୍ ପ୍ରୋଗ୍ରାମରେ ଜଏନ୍ କରିବାର ଅଛି, ସେମାନେ ଯଥାଶୀଘ୍ର ଜଏନ୍ କରନ୍ତୁ ଏବଂ ଯଦି ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ କିଏ ଥିବେ ଯେଉଁମାନଙ୍କୁ ଏଇଟା ରିକ୍ୱାରମେଣ୍ଟ ଥିବ, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଧନ୍ୟବାଦ। Thank you so much.